କରୋନା ଟିକାର ବ୍ୟବହାର ପ୍ରସଙ୍ଗରେ ସରକାର ଜରୁରୀ ଅନୁମତି ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଭ୍ୟାକ୍ସିନର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଚାଲିଛି। ଟିକାର ପ୍ରଭାବ କେତେ ଏବଂ କେତେ ସୁରକ୍ଷିତ, ତାର ଫଳାଫଳ ଆସିଲେ ଜରୁରୀକାଳୀନ ଅନୁମତି ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
Presently, COVID-19 vaccines are in the various stages of phase 1, 2 or 3 or bridging 2 or 3 clinical trial data generation, the results of which are awaited. Adequate safety and efficacy data is required for emergency use authorization, vaccine approval, for ensuring patient safety. Further course of action will depend on the data generated.
ସେପଟେ ବିଭିନ୍ନ ରାଜ୍ୟରୁ ପୁନଃ ସଂକ୍ରମଣ ରିପୋର୍ଟ ଆସୁଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆଇସିଏମ୍ଆର୍ ଡାଟା ଅନୁଧ୍ୟାନରୁ ଜଣାପଡ଼ିଛି, ଯେତେ ପୁନଃ ସଂକ୍ରମଣ ମାମଲା ଆସିଛି ସେଥିରୁ ଅଧିକାଂଶ ଭୁଲରେ ବର୍ଗୀକରଣ ଯୋଗୁଁ ହୋଇଛି। କାରଣ ଆରଟିପିସିଆର୍ ଟେଷ୍ଟ ଶରୀରରେ ଥିବା ଭାଇରସର ମୃତ ଅଂଶକୁ ମଧ୍ୟ ଚିହ୍ନଟ କରେ। ଜଣେ ସୁସ୍ଥ ହେବା ପରେ ତାଙ୍କ ଶରୀରରେ ବହୁ ସମୟ ଧରି ଭାଇରସର ମୃତ ଅଂଶ ରହିଥାଏ।
Due to the inherent characteristic of the RT-PCR test to detect dead virus, intermittent periods of positivity after a negative test report may be documented. Therefore, any laboratory confirmed case, if tested over a duration of several weeks, may have intermittent positive, negative and again positive results.
ଶୀତ ସାଙ୍ଗକୁ ଆସୁଛି ପାର୍ବଣ ଋତୁ। ଏହି ସମୟରେ କରୋନା ସଂକ୍ରମଣ ବଢ଼ିବ କି, ଏଭଳି ଆଶଙ୍କାକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦେଇ ହେବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ୟୁରୋପୀୟ ଦେଶରେ ମଧ୍ୟ ଶୀତ ସମୟରେ ସଂକ୍ରମଣ ଅଧିକ ହୋଇଥିବା ଉଦାହରଣ ଦେଇଛନ୍ତି। ତେବେ ଭୟଭୀତ ନ ହୋଇ ମାସ୍କ ପିନ୍ଧିବା ଓ ଶାରୀରିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି। Bureau report, Kalinga TV.